ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, OSSC ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2024 ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଯେଉଁଟା ଦେଖିପାରୁଥିବେ, ନୋଟିଫିକେସନ୍ଟି 27 ଡିସେମ୍ବର 2023ରେ ରିଲିଜ୍ ହେଇଛି ସାଙ୍ଗମାନେ। ଏଠି ଗୋଟେ ନମ୍ବର ଦେଖିପାରୁଥିବେ, 5053 ରହିଛି। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 10 ଜାନୁଆରୀ 2023ରୁ ଆରମ୍ଭ ହୋଇକି ଶେଷ ତାରିଖ ରହିଛି 15 ଫେବୃଆରୀ 2023 ରହିଛି, ସରି, 15 ଫେବୃଆରୀ 2024 ରହିଛି ସାଙ୍ଗମାନେ। ତା ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ, ଅନଲାଇନ୍ ମଧ୍ୟ ସମସ୍ତେ ଆପ୍ଲାଏ କରିନେବ। ତୁମେମାନେ ଯଦି +2 କିମ୍ବା ବ୍ୟାଚଲର ଡିଗ୍ରୀ ପାସ୍ କରିଛ, ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସବୁ ଅଫିସିଆଲ ନୋଟିଫିକେସନ୍ ଅଛି, କେଉଁ କେଉଁ ପୋଷ୍ଟ ସବୁ ଅଛି, ସେଇ ବିଷୟରେ ଆଜି ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ, ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜ୍ ଜାରି କରିଛି OSSC ଜାରି କରିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏଇଟା ତୁମମାନଙ୍କ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ। ଏଇ ଜବ୍କୁ ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ ସାଙ୍ଗମାନେ। ପୋଷ୍ଟର ନାମ ଦେଖନ୍ତୁ ସାଙ୍ଗମାନେ, ସବ୍ ଇନ୍ସପେକ୍ଟର ପାଇଁ ଆସିଛି, ଯେଉଁଟାକି ଏକ୍ସାଇଜ୍ ରହିଛି ସାଙ୍ଗମାନେ। ଏଥିପାଇଁ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହିଛି 33ଟା ଭ୍ୟାକେନ୍ସି ରହିଛି ସାଙ୍ଗମାନେ। 33ଟା ଭିତରୁ ମହିଳାମାନଙ୍କ ପାଇଁ 11 ଗୋଟି ରହିଛି, ଯେଉଁଟାକି ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ଏଇଟା ତୁମମାନଙ୍କ ଦେଖନ୍ତୁ ସାଙ୍ଗମାନେ, ଗ୍ରୁପ୍ ସି ପୋଷ୍ଟ ରହିଛି। ଦରମା କଥା କହିଲା ଦେଖ, ବହୁତ ଭଲ ଦରମା ରହୁଛି, ଯେଉଁଟା ସାଙ୍ଗମାନେ ଲେଭେଲ୍ 8 ORSP 2017 ଅନୁଯାୟୀ ଆପଣ ଲେଭେଲ୍ 8 ପର୍ଯ୍ୟନ୍ତ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି ସାଙ୍ଗମାନେ, ଯେଉଁଟାକି ଦେଖିପାରୁଥିବେ। ଦେଖନ୍ତୁ ପୋଷ୍ଟ, ଯେଉଁଟା ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଦେଖନ୍ତୁ ସାଙ୍ଗମାନେ, UR caste ପାଇଁ ଦେଖନ୍ତୁ 19ଟା ରହିଛି, ସେଇ ଭିତରୁ ମହିଳାମାନଙ୍କ ପାଇଁ 6ଟା ରହିଛି। SEBC ପାଇଁ ଦେଖନ୍ତୁ 2ଟା ପୋଷ୍ଟ ରହିଛି। SC category ପାଇଁ ଦେଖନ୍ତୁ 5ଟା ରହିଛି। ST ପାଇଁ ଦେଖନ୍ତୁ ସାଙ୍ଗମାନେ, 7 ଗୋଟି ପୋଷ୍ଟ ରହିଛି। ଟୋଟାଲ୍ ଏମିତି 33 ପୋଷ୍ଟ ଅଛି, ଯେଉଁଟାକି ମହିଳାମାନଙ୍କ ପାଇଁ ସେଥି ଭିତରୁ 11 ଗୋଟି ପୋଷ୍ଟ ଅଛି ସାଙ୍ଗମାନେ। ଏକ୍ସ ସର୍ଭିସ୍ ପାଇଁ ମଧ୍ୟ ଗୋଟେ ରହିଛି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଦେଖନ୍ତୁ କୌଣସି ପ୍ରକାର ପଦବୀ ନାହିଁ ସାଙ୍ଗମାନେ, ନିଲ୍ ରହିଛି। ତ ସାଙ୍ଗମାନେ, ନିଜ ନିଜ କାଷ୍ଟ ଆପଣ ଚେକ୍ କରିନିଅନ୍ତୁ, କେତେ କେତେ ସବୁ ଭ୍ୟାକେନ୍ସି ରହିଛି ସାଙ୍ଗମାନେ, ତାପରେ ସମସ୍ତେ ଆପ୍ଲାଏ କରିବ। ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି ଦେଖନ୍ତୁ, ଡିଟେଲ୍ ମେନସନ୍ କରେ, ଯେଉଁଟାକି ପ୍ରଥମେ ଦେଖନ୍ତୁ ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ସେଇ ପ୍ରାର୍ଥୀ ଆମ ଭାରତର ନାଗରିକ ହୋଇଥିବେ। ତାପରେ ଦେଖନ୍ତୁ ଅଫ୍ ଗୁଡ୍ କ୍ୟାରେକ୍ଟର ରହିଛି, ଯେଉଁଟାକି ସେଇ ପ୍ରାର୍ଥୀମାନଙ୍କର ଭଲ କ୍ୟାରେକ୍ଟର ଥିବା ଦରକାର, ଆଚରଣ ବ୍ୟବହାର ଭଲ ଥିବା ଦରକାର, ତାହେଲେ ଯେଉଁ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ ସାଉଣ୍ଡ ହେଲ୍ଦି ରହିଛି ସାଙ୍ଗମାନେ, ତାର ଯେଉଁଟାକି ଆପଣ ଭଲ ଓଡ଼ିଆ କହିପାରୁଥିବେ, ଭଲ ଲେଖିପାରୁଥିବେ, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ପାରିବ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ରହିଛି ଭଲ ଭାବରେ ସମସ୍ତେ ଚେକ୍ କରି ରୁହନ୍ତୁ, ତାପରେ ଆପ୍ଲାଏ କରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଏନି ଡିସିପ୍ଲିନ୍, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ବି ପାସ୍ କରିଥିଲେ ଆପଣମାନେ ଏ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ନିଜ ନିଜ ବୟସ ଦେଖିବାଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ବୟସ ଦେଖନ୍ତୁ 21 ବର୍ଷ ହେଇଥିବା ଦରକାର, ଯେଉଁଟାକି 1 ଜାନୁଆରୀ 2023 ବେଳରୁ। ମ୍ୟାକ୍ସିମମ୍ ବୟସ ରହିଛି ଦେଖନ୍ତୁ 32 ବର୍ଷ ରହିଛି, ଯେଉଁଟାକି 1 ଜାନୁଆରୀ 2023 ବେଳକୁ ଆପଣଙ୍କୁ 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହୁଛି ସରକାର ତରଫରୁ, ଯେଉଁଟାକି ଦେଖିପାରୁଥିବେ ଆମ ST, SC, SEBC ପାଇଁ ଦେଖନ୍ତୁ 5 ବର୍ଷ ରହିଛି ସାଙ୍ଗମାନେ, ଯେଉଁଟାକି ଆପଣଙ୍କୁ ବୟସରେ ଅତିରିକ୍ତ ଆପଣଙ୍କୁ ସୁବିଧା ମଧ୍ୟ ମିଳିପାରିବ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଦିଆହେଇଛି ଭଲ ସମସ୍ତେ ଚେକ୍ କରିନେବେ। ମୁଁ କହିଲା ବେଳକୁ ବହୁତ ସମୟ ହେଇଯିବ ସାଙ୍ଗମାନେ। ଏ ନୋଟିଫିକେସନ୍ ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଦେଖନ୍ତୁ ପିଲାମାନେ, ପ୍ରଥମେ ଆପଣଙ୍କର ଦେଖନ୍ତୁ ରିଟେନ୍ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ ଫିଜିକାଲ୍ ମେଜରମେଣ୍ଟ ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି ସାଙ୍ଗମାନେ, ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ନିଜ ନିଜ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ସାଙ୍ଗମାନେ। ଏ ତିନୋଟି ଯାକ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ସାଙ୍ଗମାନେ। ଯାହା ସବୁ ଡିଟେଲ୍ ରହିଛି ତୁମକୁ ମୁଁ ବୁଝାଇ ଦେଉଛି। ଷ୍ଟେଜ୍ 1 ଦେଖନ୍ତୁ ସାଙ୍ଗମାନେ, ରିଟେନ୍ ଏକ୍ଜାମିନେସନ୍ରେ ଦେଖନ୍ତୁ 150ଟା କୋଶ୍ଚିନ୍କୁ ସାଙ୍ଗମାନେ 150 ମାର୍କ ରହିଛି। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଡ୍ୟୁରେସନ୍ ରହିଛି 180 ମିନିଟ୍ ରହିଛି ସାଙ୍ଗମାନେ। ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ରଙ୍ଗ ଆନ୍ସର୍ ଦେଖନ୍ତୁ 0.2 ମାର୍କିଂ ରହିଛି ସାଙ୍ଗମାନେ, 25 ମାର୍କିଂ ନେଗେଟିଭ୍ ମାର୍କିଂ ରହିଛି ସାଙ୍ଗମାନେ। ଭୁଲ ଆନ୍ସର୍କୁ 0.25 ନେଗେଟିଭ୍ ମାର୍କିଂ ମିଶାରେ ଆପଣ ରଙ୍ଗ। କେଉଁ କେଉଁ ସିଲାବସ୍ ଅନୁଯାୟୀ ଏକ୍ଜାମଟା ଦେଖନ୍ତୁ ମେନସନ୍ କରି 4 ନମ୍ବର ଦେଖନ୍ତୁ ସିଲାବସ୍ ରହିଛି, ଯେଉଁଟା ଦେଖନ୍ତୁ 1 ନମ୍ବରରେ ଦେଖନ୍ତୁ ଜେନେରାଲ ଇଂଲିଶ ରହିଛି, ତାପରେ ଓଡ଼ିଆ ଲାଙ୍ଗୁଏଜ୍ ରହିଛି ସାଙ୍ଗମାନେ। ତାପରେ ଦେଖନ୍ତୁ 3 ନମ୍ବରରେ ଜେନେରାଲ ଷ୍ଟଡି ରହିଛି। ତ ସାଙ୍ଗମାନେ, ଯାହା ସବୁ ସିଲାବସ୍ ରହିଛି ଭଲ ସମସ୍ତେ ଚେକ୍ କରିନିଅନ୍ତୁ, ତାପରେ ଆପ୍ଲାଏ କରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯେଉଁଟାକି ତୁମକୁ କହିଦେଉଛି ସାଙ୍ଗମାନେ। ପ୍ରଥମେ ଦେଖନ୍ତୁ ଜେନେରାଲ ଏବଂ SEBC ପୁରୁଷମାନଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, ହାଇଟ୍ 168 ସେଣ୍ଟିମିଟର ରହିଛି। ୱେଟ୍ ଦେଖନ୍ତୁ 55 କେଜି ରହିଛି ଏବଂ ଚେଷ୍ଟ ଦେଖନ୍ତୁ 79 ସେଣ୍ଟିମିଟର ରହିଛି। ତାପରେ ଦେଖନ୍ତୁ, ଏକ୍ସପେଣ୍ଡେଡ଼ ଚେଷ୍ଟ 84 ସେଣ୍ଟିମିଟର ରହିଛି। ମହିଳାମାନଙ୍କ ପାଇଁ ଦେଖନ୍ତୁ, ଜେନେରାଲ ଏବଂ SBC ଓମେନ୍ମାନଙ୍କ ପାଇଁ 155 ସେଣ୍ଟିମିଟର ରହିଛି। ତାର ଓଜନ ଦେଖନ୍ତୁ 47 କେଜି ରହିଛି। ତାର ଚେଷ୍ଟ ଦେଖନ୍ତୁ କୌଣସି ନାହିଁ ସାଙ୍ଗମାନେ। ତାପରେ ST ଦେଖନ୍ତୁ, ST ପୁରୁଷମାନଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, 163 ସେଣ୍ଟିମିଟର ରହିଛି ଉଚ୍ଚତା, ଓଜନ 50 କେଜି ରହିଛି ଏବଂ ଚେଷ୍ଟ ଦେଖନ୍ତୁ 76 ସେଣ୍ଟିମିଟର ଅଛି ଏବଂ ଏକ୍ସପେଣ୍ଡେଡ଼ ଚେଷ୍ଟ 81 ସେଣ୍ଟିମିଟର ରହିଛି। ତାର ଦେଖନ୍ତୁ, ST ମହିଳାମାନଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, 150 ସେଣ୍ଟିମିଟର ଉଚ୍ଚତା ରହିଛି। ତାପରେ ଦେଖନ୍ତୁ, ୱେଟ୍ ଦେଖନ୍ତୁ 45 କେଜି ରହିଛି। ଚେଷ୍ଟ କୌଣସି ନାହିଁ, ତା ସାମନେ ନିଲ୍ ରହିଛି। ତ ସାଙ୍ଗମାନେ, ଏଇଟା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏସବୁ ଚେକ୍ କରାହେବ ସାଙ୍ଗମାନେ। 2 ନମ୍ବର ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ଅଛି କ୍ୱାଲିଫାଇ ଦେଖନ୍ତୁ ସାଙ୍ଗମାନେ। ପୁରୁଷମାନଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 8 ମିନିଟ୍ ଦେଖନ୍ତୁ 1.6 କିଲୋମିଟର ଆପଣ ରନ୍ କରିବାକୁ ପଡ଼ିବ। ତାପରେ ଲଙ୍ଗ୍ ଜମ୍ପ ରହିଛି ସାଙ୍ଗମାନେ, ଦେଖନ୍ତୁ 3.66 ମିଟର ଆପଣ ଲେନ୍ଥ ରହିଛି ସାଙ୍ଗମାନେ। ତିନିଟା ଆଇଟମ୍ରେ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଦେଖନ୍ତୁ ରନିଂଟା ରହିଛି 10 ମିନିଟ୍ରେ ଦେଖନ୍ତୁ 1.6 କିଲୋମିଟର ରହିଛି ସାଙ୍ଗମାନେ, 10 ମିନିଟ୍ 20 ସେକେଣ୍ଡ ରହିଛି। ତାର ଲଙ୍ଗ୍ ଜମ୍ପ ରହିଛି ସାଙ୍ଗମାନେ, 2.77 ମିଟର ରହିଛି, ଯେଉଁଟାକି ତିନିଟା ଆଇଟମ୍ରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ତ ସାମନେ ଯାହା ସବୁ ଡିଟେଲ୍ ଅଛି ଭଲ ସମସ୍ତେ ଚେକ୍ କରି ନିଅନ୍ତୁ ଭଲ ଭାବରେ। ଅଧିକ ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନେବ। Place and date of examination ରହିଛି ଦେଖନ୍ତୁ ଆମେ 5 ନମ୍ବର, ଯେଉଁଟାକି ଆପଣ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ ଦେଖନ୍ତୁ, ଯେଉଁଟାକି ମାର୍ଚ୍ଚ ଜୁନ୍ 2024ରେ ହେବ ସାଙ୍ଗମାନେ, ଯେଉଁଟାକି ଆପଣଙ୍କ OSSC official website ଆପଣଙ୍କୁ ଉପଲବ୍ଧ ହେବା ପାଇଁ ଏଟା ଦେଖନ୍ତୁ ମେନସନ୍ କରାହେଇଛି, ଅଫିସିଆଲ୍ ୱେବସାଇଟ୍ରେ ମେନସନ୍ କରାହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର ଅଛି ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁଟାକି ନିଜର ସାର୍ଟିଫିକେଟ୍ ଯାହା ବାୟୋଡାଟା ଫର୍ମ ଅଛି ସାଙ୍ଗମାନେ, ନିଜ ନିଜ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯାହା ଅରିଜିନାଲ୍ ଏବଂ ଜେରକ୍ସ ସବୁ ଆପଣ ସାଙ୍ଗରେ ନେଇକି ଯାଇଥିବେ, ଯେଉଁଟାକି ଆପଣ ସବୁ ଟେଷ୍ଟ ହେବ। ତାପରେ ଆପଣ ସବୁ ଚେକ୍ କରାହେବ ସାଙ୍ଗମାନେ, ସବୁ ଭୁଲ ଅଛି କିମ୍ବା ଫେଲ୍ ଅଛି ସବୁ ଚେକ୍ କର, ତାପରେ ଆପଣ ସିଲେକ୍ସନ୍ ହେବେ। ଟୋଟାଲ୍ 16ଟା ପେଜ୍ ରହିଛି ସାଙ୍ଗମାନେ, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, 16 ନମ୍ବର ପେଜ୍ରେ ଅଛି ଦେଖନ୍ତୁ, କେଉଁ କେଉଁ ସବୁ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବେ, ସବୁ ଡିଟେଲ୍ ମେନସନ୍ କରି ଦେଖନ୍ତୁ ସାଙ୍ଗମାନେ। ନିଜ ନିଜର ଆପଣଙ୍କର ଯେତେ ଯାହା ସାର୍ଟିଫିକେଟ୍ ସବୁ ସବମିଟ୍ କରିନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, HSC certificate, marksheet ସହିତ ସବୁ ସାର୍ଟିଫିକେଟ୍ ସବୁ ସବମିଟ୍ କରିନେବ। Date of birth certificate, +2 certificate ସହିତ ମାର୍କସିଟ୍ ମଧ୍ୟ ସବମିଟ୍ କରିନେବ। ବ୍ୟାଚେଲର ଡିଗ୍ରୀ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ସବମିଟ୍ କରିନେବ। ତ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ନିହାତି ସବମିଟ୍ କରିନେବ ସାଙ୍ଗମାନେ। ଯେଉଁ କ୍ୟାଟାଗୋରୀ ରହିଥିଲେ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଦିଆଛି ସବୁ ଭଲ ସବୁ ଚେକ୍ କରିନିଅନ୍ତୁ, ତାପରେ ଆପ୍ଲାଏ କରିବ। ଏ ଭିଡ଼ିଓ ରିଲେଟେଡ଼୍ ଅଧିକ କିଛି ଜାଣିବାକୁ ଚାହୁଁଥିଲେ, କ'ଣ ସବୁ ଡାଉଟ୍ ଲାଗୁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ଯାଏଁ କରିନଥିଲେ, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।